ଆମେ ମଧ୍ୟ ଆପଣଙ୍କ ଭଳି ଆମେ ମଧ୍ୟ ଅପେକ୍ଷା କରିଛୁ। ବହୁତ ଲେଟ୍ ହେଇଗଲାଣି। ଆମେ ବି ସବୁ ଭାବୁଛୁ, ଆମେ ବି ଶୁଣୁଥିଲୁ 22-23 ତାରିଖରେ ହେଇଯିବ, ହେଇନି। ଆଶା କରୁଛୁ ଆଉ ଲେଟ୍ ନ କରିକି ଦିନେ 2 ଦିନ ଭିତରେ ଯାହାକୁ ବି କରିବାର ଅଛି ଆନାଉନ୍ସ କରିଦିଅନ୍ତୁ, ତାକି ଗୋଟେ ଲାଇନରେ ଚାଲିବ, କାମ ସବୁ କରିବେ। ଆମର କର୍ମୀମାନେ ଯେଉଁମାନେ ଅଛନ୍ତି ସମସ୍ତେ ଏକଜୁଟ ହେଇକି କାର୍ଯ୍ୟକ୍ରମ ଯେମିତି କରୁଥିଲୁ ସେମିତି କରିବେ, ଗୋଟେ ଚାପ ପଡ଼ିବ ସରକାର ଉପରେ। ଦେଖନ୍ତୁ, ଯେହେତୁ ମୁଁ ନିଜେ ଗୋଟେ ଦଳର ବିଧାୟିକା, ତ ନିଶ୍ଚୟ ମୋର 100% ସପୋର୍ଟ ରହିବ। ଯିଏ ବି ଆସନ୍ତୁ, ଗୋଟେ ଅପୋଜିସନର ଗ୍ୟାପ୍ ବଡ଼ ହେଇଯାଇଛି ଆମ ରାଜ୍ୟରେ, ଆମେ ଅନୁଭବ କରୁଛୁ। ଲୋକମାନେ ବି ପରିବର୍ତ୍ତନ ଚାହୁଁଛନ୍ତି ବୋଧେ ବୋଲି ଏଥରକ ପରିବର୍ତ୍ତନ କଲେ, କିଛି ଅପସନ୍ ନଥିଲା ବୋଲି। ତ ନିଶ୍ଚୟ ଆମମାନେ ଚେଷ୍ଟା କରିବୁ ଆମ ଦଳଟାକୁ କେମିତି ସୁଦୃଢ଼ କରିବୁ, କାରଣ ପ୍ରତ୍ୟେକ ଜାଗାକୁ, ଯେତିକି ଜାଗାକୁ ମୁଁ ମଧ୍ୟ ଯାଇଛି, ବଲାଙ୍ଗୀର ବି ଯାଇଥିଲି, ସେଇଠି ମଧ୍ୟ କଂଗ୍ରେସର କର୍ମୀ ଅଛନ୍ତି, ତାଙ୍କୁ କିଏ ଧରିବାର ପାଇଁ କିଏ ଲିଡର ନାହାନ୍ତି ବୋଲି ସେମାନେ ଗୋଟେ ହତାଶ ହେଇଯାଉଛନ୍ତି। ତ ନିଶ୍ଚୟ ମୁଁ ଯିଏ ବି ହୁଅନ୍ତି ପିସିସି ସଭାପତି, ଆମେ ତାଙ୍କୁ ପୁରା 100% ସପୋର୍ଟ କରିବୁ, କାମ କରିବୁ ଆମ ଦଳକୁ ଷ୍ଟ୍ରଙ୍ଗ କରିବା ପାଇଁ।